ଝାରସୁଗୁଡ଼ାରୁ ପ୍ରକଳ୍ପର ବର୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପଲ୍ଲୀ ପଡ଼ିଆରେ 60,000 କୋଟି ମୂଲ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉନ୍ମୋଚନ କରିଛନ୍ତି। 11,000 କୋଟି ଟଙ୍କା ବ୍ୟୟରେ 8ଟି ଆଇଆଇଟିର ଭିତ୍ତିଭୂମି ସମ୍ପ୍ରସାରଣ ସହିତ ଆଗାମୀ 4 ବର୍ଷରେ 12,000 ସିଟ୍ ବୃଦ୍ଧି ଲକ୍ଷ୍ୟ। ସମ୍ବଲପୁର ସରଲା ମଧ୍ୟରେ 273 କୋଟିର ଫ୍ଲାଏଓଭର। ଭୁବନେଶ୍ୱର ଆଇଆଇଟି ସହଯୋଗରେ ସେମି କଣ୍ଡକ୍ଟର ଏବଂ ଇଏସ୍ଡିଏମ୍ ପାର୍କ ସ୍ଥାପନ ପାଇଁ ଶିଳାନ୍ୟାସ। ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନର ଉନ୍ନତିକରଣ ପାଇଁ 4200 କୋଟି ଟଙ୍କା। ବିଏସ୍ଏନ୍ଏଲ୍ ଦ୍ୱାରା ସ୍ୱଦେଶୀ 4G network ସେବା। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ ସହିତ 1979 କୋଟି ଟଙ୍କାର ପ୍ରକଳ୍ପ।
ओडिशा में शिक्षा, कौशल और कनेक्टिविटी से जुड़े अनेक प्रोजेक्ट्स का शिलान्यास और लोकार्पण भी हुआ है।
ସବୁଠାରୁ ବଡ଼ କଥା ହେଲା, ବ୍ରହ୍ମପୁର ସୁରତ ମଧ୍ୟରେ ଚାଲିଛି ଅମୃତ ଭାରତ ଏକ୍ସପ୍ରେସ୍। ଏହାଛଡ଼ା ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ 50,000 ଘର ନିର୍ମାଣ ନିମନ୍ତେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଛି। କୋରାପୁଟ ବାଇଗୁଡ଼ା ମାନାବାର କୋରାପୁଟ ଗୋରାପୁର ରେଳଲାଇନ୍ ଦୋହରୀକରଣକୁ ରାଷ୍ଟ୍ରକୁ ସମର୍ପଣ କରାଯାଇଛି। 90 କୋଟି ଖର୍ଚ୍ଚରେ 130ଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ୱାଇଫାଇ ସୁବିଧା ମିଳିବ। ଉପକୃତ ହେବେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ।
कि पश्चिम बंगाल में जितने उड़िया लोग हैं, उसके बाद सबसे ज्यादा उड़िया लोग गुजरात में रहते हैं, सूरत में रहते हैं। आज उनके लिए ये सीधी रेल सेवा शुरू हुई है।
ହଁ, ଖୁବ୍ ଖୁସ୍ ହେଲୁ। କହିଲେ ଯେ ତୁମେ ଆଜି ଘର ପାଇଲ କହିଲେ, ଆଉ ସେନୁ ତୁମର ଘରକୁ ଗଲେ ତୁମେ କାଣା ଦେବ ବୋଇଲେ, ଆମେ ଦାଇଲ ଚାଉଲ ଦେମୁ ଆଜ୍ଞା ବୋଇଲୁ।
ସେହିଭଳି ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଏବଂ ଗବେଷଣା କେନ୍ଦ୍ର ଓ ବ୍ରହ୍ମପୁର ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ସୁପର ସ୍ପେଶାଲିଟି ହସ୍ପିଟାଲରେ ରୂପାନ୍ତରିତ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 3000 କୋଟି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁବ୍ରତଙ୍କ ସହ ବିବର୍ତ୍ତନ ପଣ୍ଡା, ବିକ୍ରମ ମହାପାତ୍ର ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।